ସୁନ୍ଦର ଦେଖାଯାଉଛି ନା? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଟିକେ ବିରିୟାନୀ ବନେଇବାକୁ ଯାଉଛି, ମାନେ ଚିକେନ୍ ବିରିୟାନୀ। ତ ସେ ଯେଉଁ ଭାଇ ଯାଇଛନ୍ତି ମାର୍କେଟ, ତାଙ୍କ ହାତରେ ପଇସା ଦେଇଦେଇଛି, ସେ ଯାଇ ଟିକେ ଚିକେନ୍ ନେଇ ଆସିବେ, କାହିଁକିନା ବାବୁ ଆମର ତ ଘରେ ରହୁନାହାନ୍ତି, ଆପଣମାନେ ଜାଣିଥିବେ, ବାବୁ ନାହାନ୍ତି, ଆସିଲେ ଖାଇବେ। କିନ୍ତୁ ତା ପୂର୍ବରୁ ମୁଁ ରେଡ଼ି କରିଦେଇ ରଖିଦେବି। ତ ଏବେ ସିଏ ଚିକେନ୍ ଆଣିକି ଆସୁ ଆସୁ ଚାଲନ୍ତୁ ଯିବା, ପ୍ରୋସେସିଂ ଷ୍ଟାର୍ଟ କରିଦେବା, ମାନେ ପିଆଜ ଫିଆଜ କଟାକଟି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଉ ଲେଟ୍ କାହିଁ କରିବା। ଆଉ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆମକୁ ଟିକେ ଭଲ ଲାଗିବ, ଖୁସି ଲାଗିବ। ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ପ୍ରୋସେସିଂ ଷ୍ଟାର୍ଟ କରିଦେବା ଚିକେନ୍ ବିରିୟାନୀ ରେସିପି। ତ ଚାଲନ୍ତୁ, ପ୍ରଥମେ ପିଆଜକୁ କାଟିଦେବା। ତ ଦେଖିପାରୁଥିବେ, ପିଆଜ ଆମର ସୁନ୍ଦର ଭାବରେ କଟା ସରିଗଲା, ଏସବୁକୁ ଫ୍ରାଏ କରିଦେବା। ତ ଏଠି ତେଲ ଆମର ଗରମ ହେଇଗଲାଣି, ପିଆଜ ପକାଇଦେବା।
ତ ସାଙ୍ଗମାନେ, ପିଆଜ ଆମର ଫ୍ରାଏ ହେଇଗଲା ଆଉ ଏପଟେ ଚିକେନ୍ ବି ଆମର ଆସିସାରିଛି। ଆଉ ମୁଁ ତାକୁ ପୁରା ସୁନ୍ଦର ଭାବରେ ପରିଷ୍କାର କରିକି ଧୋଇ ଦେଇଛି, ଦେଖିପାରୁଥିବେ। ଆଉ ପିସ୍ ବି ବହୁତ ସୁନ୍ଦର ହେଇଛି, ଛୋଟ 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 ପିସ୍ ହେଇଛି, ଭଲ ଲାଗିବ। ତ ଏବେ ଚାଲନ୍ତୁ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ ପାଇଁ ମୁଁ ପ୍ରଥମେ ଏଥିରେ ଲୁଣ ଦେଇଦେଲି। ଲୁଣ ଦେଲା ପରେ ମୁଁ ଏଥିରେ କାଟିକି ଫାଳେ ଲେମ୍ବୁ ନେଇଛି। ଫାଳେ ଲେମ୍ବୁର ରସକୁ ପକାଇଦେବା ଆଉ ସେ ଭିତରୁ ଯେଉଁ ମଞ୍ଜିଟି ବାହାରିବ, ତାକୁ ବି ଆମେ ବାହାର କରିଦେବା ବାହାରକୁ। ତ ଏବେ ମୁଁ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ନେଲି, କାହିଁକିନା ମୁଁ ଏଠି ଚିକେନ୍ ହାଫ୍ କିଲୋ ନେଇଛି। ଜିରା ନେଲି ଗୋଟେ ଚାମଚ, ଜିରାର ଗୁଣ୍ଡଟା, ଆଉ ଧନିଆ ଗୁଣ୍ଡ ନେଲି ଗୋଟେ ଚାମଚ, ତ ଲଙ୍କା ଗୁଣ୍ଡ ବି ଗୋଟେ ଚାମଚ। ଆପଣମାନେ ଯେମିତି ରାଗ ଖାଉଥିବେ, ସେଇ ହିସାବରେ ପକାଇବେ। ଏଠି ହଳଦୀ ଗୁଣ୍ଡ ଟିକେ ନେଇଗଲି। ଆଉ ସେସବୁକୁ ଏବେ କ'ଣ କରିବା ନା, ତାକୁ ଯେଉଁ ଆମର ପିଆଜ ଫ୍ରାଏ ହେଇଥିଲା, ସେଇ ତେଲ ଟିକେ ଦେଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମେ 3ରୁ 4 ଘଣ୍ଟା ପାଇଁ ଆମେ ତାକୁ ଘୋଡ଼େଇକି ରଖିଦେବା। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା।
ପୋଦିନା ପତ୍ର ତଳେ ହେଇଥିଲା, ଏବେ ନେଇ ଆସିଲି। ଚାଲ।
ତ ଇଏ ଆମର ପୋଦିନା ପତ୍ର, ମୁଁ ତାକୁ ପାଣିରେ ଭଲସେ ଧୋଇ ଦେଇଛି। ଆଉ ଏଠି ଧନିଆ ପତ୍ରକୁ ବି ପୁରା ସୁନ୍ଦର ଭାବରେ ଧୋଇ ଦେଇକି ରଖିଦେଇଛି। ଏବେ ଚାଲନ୍ତୁ ଯିବା ଚାଉଳ ନେଇକି। ତ ଏପଟେ ଆମର ଚାଉଳ ଆସିଗଲାଣି, ମାନେ ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍। ତ ଏଇଟା ଆକ୍ଚୁଆଲି 1 କେଜି ଅଛି, କିନ୍ତୁ ଆମେ ଏଥିରେ ହାଫ୍ କିଲୋ ନେବା, କାହିଁକିନା ଆମେ ଚିକେନ୍ ବି ହାଫ୍ କିଲୋ ନେଇଛନ୍ତି।
ଆମର ସବୁ ଗୋଟା ମସଲା ମୁଁ ଏଠି ସଜେଇ ରଖିଦେଇଛି, ଆପଣମାନେ ଦେଖିପାରୁଥିବେ। ହେଲା ଡାଲଚିନି, ବଡ଼ ଏଲାଇଚି, ଛୋଟ ଏଲାଇଚି, ଜାୟତ୍ରୀ, ହେଲା ଲବଙ୍ଗ, ଆଉ ହେଲା ଗୋଲମରିଚ, ତେଜପତ୍ର, କିଛି ସାହି ଜିରା, ଆଉ ହେଲା ଲେମ୍ବୁ, କଞ୍ଚା ଲଙ୍କା ଟିକେ ମଝିରୁ କଟିଂ ହେଇଛି। ଏସବୁ ଚାଲନ୍ତୁ ଏବେ ପକାଇଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା ଆଉ ସେ ଫୁଟିବା ଭିତରେ ଆମେ ସେପଟେ
ତ ଆମର ଭାତ ଫୁଟୁ ଫୁଟୁ ଏପଟେ ଆମର ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ସେଥିରେ ଆମେ ଦହି ଦେଇଦେବା। ବାକି ଏବେ ସେଥିରେ ଯେଉଁ ଆମର ବିରିୟାନୀ ମସଲା, ତ ମସଲାକୁ ଦେଇଦେବା। ଆଉ ହେଲା ଆମର ଯେଉଁ ଫ୍ରାଏ କରି ରଖିଥିଲେ ଯେଉଁ ପିଆଜ, ତାକୁ ଦେଇଦେବା। କଟା ହେଇଥିବାର ପୋଦିନା ପତ୍ର, କଟା ଧନିଆ ପତ୍ର। ତ।
ତ ଏସବୁ ପକାଇ ସାରିଲା ପରେ ଏଥିରେ ମୁଁ 2-4 ପିସ୍ ଆଳୁ ପକାଉଛି, କାହିଁକି ନା ଏଇଟା ଆପଣମାନେ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ। କାହିଁକିନା ଆମକୁ ଟିକେ ଆଳୁ ଭଲ ଲାଗେନା, ତ ସେଥିଲାଗି ମୁଁ ଆଳୁ ପକାଇଦେଲି। ତ ଏସବୁ ପକାଇଲା ପରେ ଏସବୁକୁ ମ୍ୟାରିନେଟ୍ କରିଦେବା ଭଲ ଭାବରେ, ତାକୁ ମାନେ ପୁରା ମିକ୍ସ କରିଦେବା। ତ ଆମର ଏପଟେ ଦେଖିପାରୁଥିବେ, ଚିକେନ୍ ପୁରା ମିକ୍ସ ହେଇଗଲା। ଆଉ ଏପଟେ ମୁଁ ଗ୍ୟାସ୍କୁ ବି ଅନ୍ କରିଦେଲିଣି। ଆଉ ସେଥିରେ 2 ଚାମଚ ଘିଅ ନେଇଛି ଡିସ୍ ଦେଇକି, କାହିଁକିନା ଘିଅଟା ଦେଲେ ଆମର ତଳେ ଲାଗିବନି, ତ ସେଥିଲାଗି। ତ ଏବେ ମୁଁ ଡିସ୍ରେ ପକାଇଦେଲି ଆମର ଚିକେନକୁ ଆଉ ତାକୁ ଭଲ ଭାବରେ ଚାରିପଟକୁ ଖେଳେଇଦେବା, କାହିଁକିନା ଚାରିପଟକୁ ଖେଳେଇ ଦେଲେ ରାଇସ୍ଟା ରହିବ ନା, ସେଥିଲାଗି। ଦେଖିପାରୁଥିବେ, ମୁଁ ସୁନ୍ଦର ଭାବରେ ଖେଳେଇ ଦେଇକି ରଖିଦେଇଛି। ଆଉ ଏପଟେ ଆମର ରାଇସ୍ ପାଖାପାଖି 30% ଅଲରେଡ଼ି ହେଇଗଲାଣି। ତ ଏବେ ମୁଁ ଯେଉଁ ଚିକେନ୍ ରଖିଥିଲି ଡିସ୍ରେ, ତ ସେଥିରେ ରାଇସ୍କୁ ଭଲ ଭାବରେ ସଜେଇଦେଲି। ତ ଏବେ ଆମେ ମାନେ ପକାଇଦେବା ଟିକେ ଧନିଆ ପତ୍ର, ପୋଦିନା ପତ୍ର, ଆଉ ହେଲା ଆମର ବିରିୟାନୀ ମସଲା। ଆଉ ଟିକେ ହାଲକା ଲୁଣ ବି ଦେଇଦେବା, କାହିଁକିନା ଟିକେ ଲୁଣ ରାଇସ୍ରେ କମିଯାଏ ବିରିୟାନୀରେ, ତ ସେଥିଲାଗି ତ ଟିକେ ଲୁଣ ପକାଇଦେବା। ମୁଁ ବି ବହୁତ କମ୍ ଲୁଣ ଦେଇଛି। ତ ଠିକ୍ ସେମ୍ ପ୍ରୋସେସ୍ରେ ସେକେଣ୍ଡ ଲେୟାରକୁ ବି ରାଇସ୍କୁ ଦେଇଦେବା। ତ ଦେଇସାରିଲା ପରେ ଏବେ ଆମେ ସେଥିରେ ପକାଇଦେବା ବିରିୟାନୀ ମସଲା, ସ୍ୱାଦ ଅନୁସାରେ ହାଲକା ଟିକେ ଲୁଣ, ଫ୍ରାଏ କରିଥିବା ତାକୁ ପିଆଜକୁ। ତ ପିଆଜକୁ ପକାଇଲା ପରେ ଏଥିରେ ଆମେ ପୋଦିନା ପତ୍ର ଦେଇଦେବା। ପୋଦିନା ପତ୍ର ଦେଲା ପରେ ଏଥିରେ ଆମେ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର, ତାକୁ ବି ଦେଇଦେବା। ଦେଇସାରିଲା ପରେ ମୁଁ ଏଠି ଟିକେ କଲର୍ ଆଡ଼୍ କରୁଛି, କାହିଁକିନା କଲର୍ଟା ଆକ୍ଚୁଆଲି ଟିକେ ମାନେ ଲୁକ୍ଟା ଭଲ ଆସେ। ତ ଏଠି ରେଡ଼୍ କଲର୍ ଦେଇଛି ଆଉ ୟେଲୋ କଲର୍ ବି ଦେଇଛି। ଏଇଟା ହେଲା ୟେଲୋ କଲର୍ଟା, ତ ଦେଇଦେଲି। ତ ଏବେ ଆମେ ସେଥିରେ କ'ଣ କରିବା ନା, ଦେଶୀ ଘିଅ ମୁଁ ଏଠି ହାଫ୍ ଚାମଚ ଦେଇଛି, ଆପଣମାନେ ଗୋଟେ ଚାମଚ ବି ଦେଇପାରିବେ, କାହିଁକିନା ମୁଁ ତଳେ ଯେହେତୁ ଘିଅଟା ଦେଇଥିଲି, ସେଥିଲାଗି ମୁଁ କମ୍ ୟୁଜ୍ କଲି। ତ କେଉଡ଼ା ୱାଟର୍ ଗୋଟେ ଠିପି ନେଇଛି, ଆଉ ହେଲା ଲେମ୍ବୁ ଫାଳେକୁ ତାକୁ ରସକୁ ଚିପୁଡ଼ିକି ପକାଇ ଦେଇଛି। ତ ଏବେ ମୁଁ ତାକୁ ଘୋଡ଼େଇ ଦେଲି। ଏବେ ଚାଲନ୍ତୁ ଯିବା ଦମ୍ ଦେବା। ମୁଁ ଏଠି ଦମ୍ ପାଇଁ ଗୋଟେ ତାୱା ବସେଇଦେଲି। ତାୱା ବସେଇକି ହାଇ ଫ୍ଲେମ୍ରେ ଦମ୍ ଦେଇଦେବା। ତ ଏଠି ହାଇ ଫ୍ଲେମ୍ରେ ଆମେ କ'ଣ କରିବା ନା, ତାକୁ 10 ମିନିଟ୍ ପାଇଁ ରଖିବା ହାଇ।
ତ ହାଇ ଫ୍ଲେମ୍ ଆମର 10 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଲୋରେ ଦେଇଦେବା। ଏବେ ଲୋ ଫ୍ଲେମ୍ରେ 15 ମିନିଟ୍ ଛାଡ଼ିଦେବା।
ତ ଏଠି ଆମର 15 ମିନିଟ୍ ଅଲରେଡ଼ି ହେଇଯାଇଛି ଆଉ ମୁଁ ଏବେ ଗ୍ୟାସଟିକୁ ବନ୍ଦ କରିଦେଲି। ଏବେ ଆମେ ତାକୁ 10-15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ତ ଏବେ ଆମର 10 ମିନିଟ୍ ହେଇସାରିଛି। ଏବେ ଦେଖନ୍ତୁ ଆମର ବିରିୟାନୀ କେମିତି ଲୁକ୍ ଆସିଛି, ବହୁତ ସୁନ୍ଦର ଦେଖାହେଉଛି। ଏବେ ଚାଲନ୍ତୁ ଯିବା ବଢ଼ା ବଢ଼ି କରିକି ଖାଇକି ମଜା ନେବା ଆଉ ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଆଉ ଏଠି ଦେଖିପାରୁଥିବେ, ପୁରା ଏକଦମ ବଢ଼ିଆ ସୁନ୍ଦର ଭାବରେ ବିରିୟାନୀଟି ହେଇଛି, ପୁରା ଗୋଟା ଗୋଟା। ତ ଚାଲନ୍ତୁ।
ଏଠି ଆମର ବିରିୟାନୀ ବଢ଼ା ସରିଗଲା। ଏବେ ଚାଲନ୍ତୁ ଯିବା ଖାଇବା। ଆଉ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି। କ'ଣ ଲାଗିବ ଖାଇଲେ ଜଣାପଡ଼ିବ, ନାଇଁ କି, କେମିତି କ'ଣ ଅଛି। ପ୍ରଥମେ ଆମର ପିକୁଟା ଟେଷ୍ଟ କଲି। କେମିତି ଲାଗୁଛି ମାମା? ଟେଷ୍ଟି ଲାଗୁଛି। ଆରେ ବାଃ! ଖାଉଛ? ଚିକେନ୍ ଲୋଭିଟା ନୁହଁ ନା, ଖାଇବନି ଏତେ ଯେତିକି ମାନେ ଲୋଭ କରୁଛି।
ମାମା, ଲେଗ ପିସ୍।
ଟିକେ କଚୁମ୍ବର ଗୋଳେଇ ଦେବା। ତମ ବାପା ଝିଅଙ୍କ ଷ୍ଟାଇଲ୍ ଟିକେ ଅଲଗା ଥିଲା, ମୁଁ ଟିକେ ଷ୍ଟାଇଲ୍ ଅଲଗା। ଟିକେ ଆଳୁ ନେଇଯିବା। ଭଲ ଲାଗୁଛି।
ଯିବା, ତମେ ଆସୁନ। ବାବା ଆସୁନ।
ମାମା, କ'ଣ ହଉଛି କିରେ?
ଆଜ୍ଞା।
ଏଇଟା ତଣ୍ଟିରେ ପଡ଼ିବନି।
ଏଇଟା ଛୋଟ ପିଲାମାନେ ଖାଇପାରନ୍ତିନି।
ହଁ, ଖାଇଗଲା।
କିଏ କହିଲା? ହୁଁ? କାହିଁ କୋଉଠି ଖାଇପାରିଲ? ହୁଁ? ପୁରା ଥାଳି ସଫା ଧନ, ପୁରା ଫିନିଶ୍। ତ ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ପ୍ରଥମେ ଆମେ ପଚାରିବା ଏବେ ବାବୁଙ୍କୁ କେମିତି ଲାଗିଛି, ସିଏ କହିବେ। ତ କେମିତି ଲାଗିଲା କୁହ ତ ବିରିୟାନୀଟା?
ଭଲ ଲାଗିଲା।
ଭଲ ଲାଗିଲା ନା? ତ ମୋତେ ବି ଆଭରେଜ୍ ଲାଗିଲା, ମାନେ ଖରାପ କହିହେବନି କି ମାନେ ଏକ୍ସେସ୍ ଭଲ ନୁହଁ। ଯେମିତି ମୁଁ ବନାଏ ଏତେ ଭଲ ନଥିଲା ନା, କାହିଁକିନା ସେ ଯେଉଁ ରାଇସ୍ଟା ଏକଦମ ପୁରା ଗୋଟା ଗୋଟା ନା, ପୁରା ଖିଲା ଖିଲା ନୁହେଁ କି, ମସ୍ତ ଥିଲା। ଆଉ ସବୁ ଭଲ ଥିଲା, ବାକି ଜଷ୍ଟ ଟିକିଏ କ'ଣ ଟିକେ କମିଗଲା, ଟିକିଏ କ'ଣ କମିଗଲା ନୁହେଁ କି, ଲୁଣଟା ଟିକେ କମିଯାଇଥିଲା। ବାକି ଆଉ ଗ୍ରେଭି ବି କିଛି ହେଇନଥିଲା, କଚୁମ୍ବର ଲଗେଇ ଖାଇଦେଲୁ ଆଉ ତ ଚଳିବ। ଆଉ ତ ପିକୁ ଏଟା ତ ଆମର କିଛି କହୁନାହାନ୍ତି, ମୁହଁକୁ କ'ଣ ଶୁଖେଇ ବସି ପାରୁଛନ୍ତି। ଚାଲନ୍ତୁ ଆମେ ଭିଡ଼ିଓ ଏଣ୍ଡ କରିଦେବା। ତ ଆପଣମାନଙ୍କୁ କେମିତି ଲାଗିଲା କ'ଣ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ତ ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, ନମସ୍କାର, ବାଏ ବାଏ। ବାଏ ବାଏ କରିଦିଅ ଟିକେ।
Love you.
ତାପରେ ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ ଟିକେ, good night.
Good night. Bye bye.
See you.
See you. See you.
Tata.
Tata.
Bye bye.